ଭଦ୍ରକ ସାଳନ୍ଦୀରେ ବନ୍ୟାଜଳ ଆସି ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ସାଳନ୍ଦୀରେ ଜଳସ୍ତର ବୃଦ୍ଧି ପାଇଛି। ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା ନିକଟରେ ବନ୍ୟାଜଳ ଏକର ଏକର ଚାଷ ଜମିରେ ମାଡ଼ିଯାଇଛି। ଗାଁ ମଝିରେ ପ୍ରବାହିତ ହେଉଛି ବନ୍ୟା ପାଣି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକେ। ସେହିପରି ତିହିଡ଼ି ବ୍ଲକର ବିଲଣା, ବାରୋ, ତଳ ଗୋପବିନ୍ଧା, କାଁପଡ଼ା ଆଦି ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଏବଂ ଭଦ୍ରକ ମ୍ୟୁନିସିପାଲିଟିର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାର 15 ନମ୍ବର ୱାର୍ଡ ଏବଂ ତିହିଡ଼ି ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସଙ୍କ ପାଖକୁ। ରଶ୍ମିରଞ୍ଜନ, ବନ୍ୟା ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହୋଇଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଜିଲ୍ଲାର ଭଦ୍ରକ ଯେଉଁ ଅନ୍ନପାଳ ଯେଉଁ ଜାଗା କୁହାଯାଉଛି ବିଷ୍ଣୁପୁର ବିନ୍ଧାରେ। ବର୍ତ୍ତମାନ ଦେଖନ୍ତୁ ଆଣ୍ଠୁଏ ଉଚ୍ଚର ବର୍ତ୍ତମାନ ପାଣି ଭିତରେ ଆମେ ଛିଡ଼ା ହେଇଛୁ ଏଠାରେ, କାରଣ ଯେଉଁଭଳି ଭାବରେ ପାଣି ବର୍ତ୍ତମାନ ବୃଦ୍ଧି ପାଉଛି ନଦୀରେ, ତାକୁ ନେଇ ଗାଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଇ ଯେଉଁ ବିଷ୍ଣୁପୁର ବିନ୍ଧା ଗାଁର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ କହିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ, ଯେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ରାତି ଯେତେ ବଢ଼ିବା ସହିତ ଯେଉଁଭଳି ଭାବରେ ପାଣି ବୃଦ୍ଧି ପାଉଛି ତାକୁ ନେଇ ବର୍ତ୍ତମାନ ଲୋକଙ୍କ ଆଶଙ୍କା ଭିତରେ ବର୍ତ୍ତମାନ ଅଛନ୍ତି, କାରଣ ରାତି ବଢ଼ିବା ସହିତ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପାଣି ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ଯେଉଁମାନେ ଉଚ୍ଚ ସ୍ଥାନକୁ ଯାଇଥିଲେ, ମାର୍କେଟକୁ ଯାଇଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ତାଙ୍କ ଗାଁକୁ ଫେରୁଛନ୍ତି। ଏ ଚିତ୍ର ତାର ସିଧା ବୟାନ କରୁଛି। ଏବଂ ଗୋଟେ କଥା ପୂଜା କହି ରଖିବା ପାଇଁ ଚାହିଁବି, ଯେଉଁ ସାଳନ୍ଦୀ ନଦୀ ଅଛି, ଯାହାକି ରାଜଘାଟଠାରେ ତାର ବିପଦ ସଂକେତ ସ୍ତର ହେଉଛି 17 ଫୁଟ ଏବଂ 17 ଫୁଟ ଠାରୁ ବର୍ତ୍ତମାନ 16.70 ମିଟର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏବଂ ହଦଗଡ଼ର ଯେଉଁ ସୂଚନା ଆମକୁ ମିଳୁଛି, ବର୍ତ୍ତମାନ 4ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ଗାଁରେ ଯେଉଁ ଲୋକମାନେ ଅଛନ୍ତି କିଭଳି ଅବସ୍ଥାରେ ଅଛନ୍ତି, ଏଇ ବିଷ୍ଣୁପୁର ବିନ୍ଧା ଗାଁର ଲୋକମାନଙ୍କ ସହିତ ଆମେ କଥା ହେବା ଯେ ରାତି ବଢ଼ିବା ସହିତ ବର୍ତ୍ତମାନ ଆପଣ କହୁଥିଲେ ଯେ ହାତରେ ଆମେ ଦେଖୁଛୁ ପନିପରିବା ଧରି ଘରକୁ ଫେରୁଛନ୍ତି, ଯେ କ'ଣ କିଭଳି ଅବସ୍ଥା ବର୍ତ୍ତମାନ ଗାଁରେ?
ଆପଣ ଦେଖନ୍ତୁ, କାଲି 24 ଘଣ୍ଟା ବର୍ତ୍ତମାନ ଅତିବାହିତ ହେଲା ପରେ ଆମେ ରାସ୍ତା ଉପରେ ଆଣ୍ଠୁଏ ପାଣିରେ ରହିଛୁ। ଥରେ ବଜାର ଯାଇ ପରିବା ମାର୍କେଟିଂ କରି ଆସିଲା ବେଳକୁ ପୁଣି ଥରେ ଯିବାକୁ ବହୁତ ପ୍ରୋବ୍ଲେମ୍। ଏଇଭଳି ଅବସ୍ଥାରେ ଆମେ ଗାଁର ସମସ୍ତେ ଗୋଟେ ମାନେ ଉତ୍କଣ୍ଠାର ସହିତ ରହିଛୁ, ଯେମିତି ଭୟଭୀତ ହେବାର ଯେମିତି ଅଛି, ରାତି କେମିତି ପାଇବ, ଆମେ ସେଇଭଳି ଅବସ୍ଥାରେ ଅଛୁ। ତେଣୁ
ବର୍ତ୍ତମାନ ଏନେଇ କିଛି ଆପଣଙ୍କୁ ସୂଚନା ମିଳିଲାଣି କି, ଯେଉଁମାନେ ପ୍ରଶାସନିକ ଅଧିକାରୀ କେଉଁମାନେ ଆପଣଙ୍କ ପାଖରେ ପହଞ୍ଚିଲେଣି କି?
ଆମ ପାଖରେ କିଛି ସୂଚନା ନାହିଁ। ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି। 24 ଘଣ୍ଟା ବିତିଗଲାଣି, ତଥାପି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ କୌଣସି ସୂଚନା ପାଇପାରୁନୁ, ମାନେ ଡ୍ୟାମ୍ର ପାଣି କେତେ ଛଡ଼ା ହେବ ଆଉ କେତେ ରାତିରେ ବଢ଼ିବ, ପୁଣି ଆମମାନଙ୍କ ପାଇଁ କେତେ ଭୟଭୀତ ଆମେ ହେଇକି ରହିଛୁ, ଯିବୁ କୁଆଡ଼େ, ଆମେ ଜଳବନ୍ଦୀ ଅବସ୍ଥାରେ ଅଛୁ। ପୁରା ଗାଁ ଲୋକ ସମସ୍ତେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ଆମେ ଅଛୁ, ସେଭଳି ଅବସ୍ଥାରେ କୌଣସି ପ୍ରଶାସନ ବା ପ୍ରଶାସକ ଆମ ପାଖକୁ ଆସିନାହାନ୍ତି କି କୌଣସି ସୂଚନା ପ୍ରଦାନ କରିନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୂଜା, ଯେ ଯେଉଁ କଥା କୁହାଯାଉଛି ଯେ ଏଇ ଯେଉଁ ବିଷ୍ଣୁପୁର ବିନ୍ଧା ଏ ଗାଁର ଯେଉଁ ଚିତ୍ର ଆପଣ ଦେଖୁଥିବେ, ଲୋକମାନେ ମଧ୍ୟ ଏଠି ଏକଜୁଟ ହେଇଗଲେଣି। କାରଣ ମୋ ସହିତ ଆଉ ଜଣେ ମଉସା ମଧ୍ୟ ଅଛନ୍ତି ଏ ଗାଁର, ଯେ ଅତୀତରୁ ଆପଣ ମଉସା ଅନେକ ଥର ବନ୍ୟା ଦେଖିଥିବେ, ଏ ଯେଉଁ ବନ୍ୟା ବର୍ତ୍ତମାନ ଆସିଛି, ପାଣି ବଢ଼ୁଛି, ଏ ପାଣି କେତେ ବର୍ଷ ପରେ ଏଭଳିଆ ପୁଣି ଥରେ ଚିତ୍ର ଆପଣ ଦେଖିଲେ?
ଏଟା ୟା ପୂର୍ବରୁ ତ ବହୁତ ହେଇଥିଲା, ୟା ପରେ 5 ବର୍ଷ ପରେ ଏ ପୁଣି ଥରେ ପାଣି ଏମିତି ଆସିଛି। ଆଉ ଏ ପାଣିଟା ଏତେ ବଢ଼ି ବଢ଼ି ଚାଲିଛି। ଠିକ୍ ଦିନ ବେଳା ଯାହା ହଉନା କାହିଁକି, ରାତିରେ ଲୋକମାନେ ବହୁତ ଆତଙ୍କିତ ରହୁଛନ୍ତି। ମାର୍କେଟିଂ କରିବା ପାଇଁ ଯିବା, ଟ୍ରଲିରେ ପାସ୍ କରୁଛନ୍ତି, ଜଙ୍ଘେ ପାଣିରେ ପଶି ଯାଉଛନ୍ତି। କାହା ଘରେ ଚୁଲି ରହୁନି, କାହା ଚୁଲିରେ ପାଣି ପଶିଗଲାଣି, ଲୋକମାନେ ଉପାସ ଭୋକରେ ରହୁଛନ୍ତି। ଆଉ ଏପର୍ଯ୍ୟନ୍ତ ମୁଠେ ଚାଉଳ କି ଚୂଡ଼ା ମୁଠେ କେହି ଆସିନାହାନ୍ତି, କେହି ଦେଖିବେ ପାଇଁ ଆସୁନାହାନ୍ତି।
କେହି ପ୍ରଶାସନିକ ଅଧିକାରୀ, ବ୍ଲକର ବିଡିଓ କିମ୍ବା ତହସିଲଦାର?
ଏଇ କେହି ବିଡ଼ିଓ ତହସିଲଦାର ପ୍ରଶ୍ନ ଛାଡ଼ିଦେଉନି, ଏଠିକାର ସରପଞ୍ଚ ମଧ୍ୟ ଆସିନାହାନ୍ତି। ମୁଁ ଦୃଢ଼ତା ସାରେ କହୁଛି। କିନ୍ତୁ ଏଇଭଳି ଅବସ୍ଥାରେ ଆମେ କେମିତି ବର୍ତ୍ତମାନ ରହିବୁ? ଏ ରାତି ମାରି ଆସୁଛି ମାନେ ଆମକୁ ବିପଦ ଢାଙ୍କି ଆସୁଛି।
ନିଶ୍ଚିତ ଭାବରେ ଯେ ଆପଣ ଶୁଣୁଥିଲେ ଯେ ପୂଜା, ବର୍ତ୍ତମାନ ଯେଉଁଭଳି କଥା କୁହାଯାଉଛି ଯେ ରାତି ବଢ଼ିବା ସହିତ ଆଶଙ୍କା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାରଣ ଲୋକମାନେ ଯେଉଁ ଅବସ୍ଥାରେ ଅଛନ୍ତି ଏଠାରେ ଏବଂ ତଳିଆ ଅଞ୍ଚଳ ପାଣି ବୃଦ୍ଧି ପାଇବାରେ ଲାଗିଛି।
ନିହାତି ରଶ୍ମିରଞ୍ଜନ, ଯେଉଁ କଥା ସ୍ଥାନୀୟ ଲୋକ କହୁଛନ୍ତି ଯେ ସେମାନେ ଜଳବନ୍ଦୀ ଅବସ୍ଥାରେ ଏକ ପ୍ରକାର 24 ଘଣ୍ଟାରୁ ଅଧିକ ସମୟ ଧରି ଅଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନି। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।